ଚଳିତ ଇଲେକ୍ସନରେ ମୁଁ ଇଲେକ୍ସନ ଅଫିସର ନିଯୁକ୍ତି ହେଇଥିଲି। ଏଥିରେ ଆମର ବାରର ସବୁ କର୍ମକର୍ତ୍ତାମାନେ ନିଯୁକ୍ତି ଇଲେକ୍ସନରେ ଲଢ଼ିଥିଲେ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଅନ୍ୟ ପୋଷ୍ଟ ଗୁଡ଼ାକ ସମସ୍ତେ ଲଢ଼ିଥିଲେ। ସେଥିରେ ଆଜି ରେଜଲ୍ଟ କହିବି ନା, ଆଜି ଆପଣଙ୍କର ଏଇ କାମରେ ମୁଁ ଇଲେକ୍ସନ ଅଫିସରରେ ମୋତେ ସହଯୋଗ କରିଥିଲେ କିଶୋର ମଣ୍ଡଳ, ଉପେନ୍ଦ୍ର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ, ବିକାଶ ଚନ୍ଦ୍ର ମହାନ୍ତ। ଆଉ ଯାହା ହଉ, ତାଙ୍କର ସହଯୋଗରେ ମୁଁ ଇଲେକ୍ସନଟି ସୁରୁଖୁରୁରେ ଚଳାଇଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ତୋ ସହିତ କହୁଛି, ଆଜି ଆମର ଇଲେକ୍ସନରେ ଆମର ପ୍ରେସିଡେଣ୍ଟରେ ଅମ୍ବିକା ଇଏ ଅକ୍ଷୟ କୁମାର ମହାନ୍ତି ଜୟଯୁକ୍ତ ଲାଭ କରିଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ମଠା ମାଲି ଯେ ଇଲେକ୍ସନ ଜିତିଛନ୍ତି। ଆଉ ସେକ୍ରେଟାରୀରେ ମନୋଜ କୁମାର ଦାସ ଜୟଯୁକ୍ତ ହୋଇଛନ୍ତି ତଥା ଟ୍ରେଜରରେ ଶିଶୁପଦ ମହାନ୍ତ ଅଧିକ ଭୋଟ ଦେଇ ଜୟଯୁକ୍ତ ହୋଇଛନ୍ତି। ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀରେ କିଶୋର ମହାନ୍ତ ଜୟଯୁକ୍ତ ହୋଇଛନ୍ତି। ଲାଇବ୍ରେରିଆନ୍ ଭାବେ ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତ ଜୟଯୁକ୍ତ ହୋଇଛନ୍ତି। ଆଉ ଜଏଣ୍ଟ ସେକ୍ରେଟାରୀରେ ନନ୍ଦରାଣୀ ହେମ୍ବ୍ରମ ଜୟଯୁକ୍ତ ଲାଭ କରିଛନ୍ତି। ଏଇ ଇଲେକ୍ସନଟି ଯାହା ହଉ ସୁରୁଖୁରୁରେ ଦେଇଥିବା ଯଦି ମୁଁ ସମସ୍ତ ସଭ୍ୟବୃନ୍ଦକୁ ମୋର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି।
ରାଇରଙ୍ଗପୁର ବାର ଆସୋସିଏସନ ସର୍ବଭାରତୀୟ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ୱାନ୍ ବାର ୱାନ୍ ଭୋଟ ଆଉ ୱାନ୍ ବାର ୱାନ୍ ଡେରେ ଯେଉଁ ଇଲେକ୍ସନ ଆମର ଚାଲିଛି, ପ୍ରତିବର୍ଷ ଇଲେକ୍ସନ ପ୍ରକ୍ରିୟା ଆମର ଚାଲୁ ରହିଛି। ମୁଁ ଆଜି ଏଇ ବାରରେ ଅଷ୍ଟମ ଥର ପାଇଁ ସଭାପତି ପଦରେ ମୋ ଭାଇମାନେ ଯେଉଁ ଅଛନ୍ତି, ଓକିଲ ଭାଇମାନଙ୍କର ସହଯୋଗରେ ନିର୍ବାଚିତ ହୋଇଛି। ରାଇରଙ୍ଗପୁର ଆମର ଗୋଟେ ଅଞ୍ଚଳ, ଏ ଅଞ୍ଚଳ ଏତେ ସୁନ୍ଦର ଅଞ୍ଚଳ। ଏ ଅଞ୍ଚଳରୁ ଆମର ମହାମହିମ ରାଷ୍ଟ୍ରପତି ଭାରତବର୍ଷରେ ଶାସନ କରୁଛନ୍ତି। ଏ ଅଞ୍ଚଳ ରାଇରଙ୍ଗପୁରର ଗାରିମା ଅଛି। ମୟୂରଭଞ୍ଜ ଜିଲ୍ଲାରେ ଇଏ ଗୋଟେ ସବଡିଭିଜନ ହେଲେ ବି ଇଏ ଜିଲ୍ଲା ସ୍ତରୀୟ ମାନ୍ୟତା ପାଇବାକୁ ଦାବି। ଏହି ଦାବି ଆମର ପ୍ରାଥମିକତା ରହିବ। ଆମେ ଏଇ ସଂଗ୍ରାମରେ ଯେଉଁ ଜିଲ୍ଲା ମୋତେ ସମସ୍ତ ଅଞ୍ଚଳବାସୀ ସର୍ବ ଦଳ ମିଶି ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କରିଛନ୍ତି, ସେଇଟାକୁ କୌଣସି ପ୍ରକାର ମୁଁ ତାକୁ ପ୍ରତିହତ କରିବି ନାହିଁ। ଏବଂ ଆମେ ତାକୁ ଦାବି ଅତୀତରେ ବହୁତ କରିଛୁ ଏବଂ ଆନ୍ଦୋଳନ କରିଛୁ, ସଂଗ୍ରାମ କରିଛୁ। ଏବଂ ଯେତେବେଳେ ଗତ ସରକାର ଯେତେବେଳେ ପଦ୍ମପୁର ଜିଲ୍ଲା ଡିକ୍ଲେୟାର କରିବାକୁ ବସିଲେ, ସେତେବେଳେ ନିଜେ ଯାଇକି ମୁଁ ନିଜେ ଆପ୍ଲିକାଣ୍ଟ ହେଇ ଆମେ ତାକୁ ଷ୍ଟେ କରିଛୁ। ପଦ୍ମପୁର ରାଇରଙ୍ଗପୁର ଜିଲ୍ଲା ନହେଲେ ପଦ୍ମପୁର ଜିଲ୍ଲା ଆମେ କରେଇ ଦେଇନାହୁଁ। କାଲି ପରଦିନ ପେପରରେ ବାହାରିଛି ସମାଜରେ ଯେ କି ରାଇରଙ୍ଗପୁର ଜିଲ୍ଲାକୁ ମାନ୍ୟତା ଦିଆଯିବ। ରେଭିନ୍ୟୁ ମିନିଷ୍ଟର ନିଜେ ଗୃହରେ ଆସେମ୍ବଲିରେ ଡିକ୍ଲେୟାର କରିଛନ୍ତି। ଏ ସଂଗ୍ରାମ ଜାରି ରହିବ। ଆମର ସବୁ ଓକିଲ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଅଞ୍ଚଳବାସୀକି ନିବେଦନ କରୁଛି, ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ସମସ୍ତେ ଯେ ଆମେ ଅସୁବିଧା ଭୋଗ କରୁଛେ, ମୟୂରଭଞ୍ଜ ଜିଲ୍ଲା ଯେଉଁ ଆମର ଘାଟି ଯେଉଁ ଅଞ୍ଚଳ ଆମର ଅଛି, ଘାଟିଟା ଆଜିକି 12 ବର୍ଷ ହେଲାଣି ଘାଟି ନବୀକରଣ ହେଇପାରୁନାହିଁ, ଘାଟିର ଚଉଡ଼ା ହେଇପାରୁନାହିଁ। ଘାଟିରେ ଆମର ବହୁତ ଲୋକ ରାଇରଙ୍ଗପୁର ଅଞ୍ଚଳ ମେଡିକାଲ ଯିବାବେଳେ, ବାରିପଦା ହେଡ଼କ୍ୱାର୍ଟର ସଦର ମହକୁମା ଯିବାବେଳେ, କୋର୍ଟ କଚେରୀ ଯିବାବେଳେ ହଇରାଣ ହେଉଛନ୍ତି, ମୃତ୍ୟୁ ଯନ୍ତ୍ରଣାରେ ପଡ଼ୁଛନ୍ତି। ଏବଂ ସେଥିପାଇଁ ଯେ ଯେଉଁ ହେଇପାରୁନାହିଁ, ଯେମିତି ମୁଁ ଜିଲ୍ଲା ପାଇଁ ଗୋଟେ ରିଟ୍ କରିଛି, ଏବେ ଯାଇ ଆମ ଘାଟି ସମ୍ପ୍ରସାରଣ ପାଇଁ ରିଟ୍ କରିବି ଏବଂ ବାରିପଦା ଜିଲ୍ଲାକୁ ରାଇରଙ୍ଗପୁର ଜିଲ୍ଲା, ବାରିପଦା ଆମର ସହରକୁ ରାଇରଙ୍ଗପୁର ଜିଲ୍ଲା ସହିତ ସୁନ୍ଦର ସଶକ୍ତିକରଣ, ଯେମିତି ରାସ୍ତା ପ୍ରଶସ୍ତିକରଣ ହେବ ଏବଂ ରାଇରଙ୍ଗପୁର ଜିଲ୍ଲା ଦାବି ଆମର ରହିବ ଏବଂ ଜିଲ୍ଲା କରିକିରି ଆମେ ଦେଖେଇବୁ। ଏହା ଆମର ରାଇରଙ୍ଗପୁର ଓକିଲ ସଂଘର ଦାବି। ଏଥିରେ ଯେଉଁମାନେ ଆମର ଏ ଯୋଉ ବିଚ୍ଛିନ୍ନତାକାରୀ ଶକ୍ତିମାନେ ଯୋଉ ଚକ୍ରାନ୍ତ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଆପଣମାନଙ୍କ ଜରିଆରେ ମୁଁ ତାକୁ ସୂଚାଇ ଦେବାକୁ ଚାହୁଁଛି, ଆମ ରାଇରଙ୍ଗପୁର ବାର ଆସୋସିଏସନ ସବୁବେଳେ ସବୁ ଓକିଲମାନେ ଆମର ଧନୀ ଓକିଲ, ସବୁ ଓକିଲମାନେ ଆମର ଗର୍ବର ଓକିଲ, ସବୁ ଓକିଲମାନେ ତାଙ୍କର ଓକିଲର ସମାଜର ମାନ୍ୟତା ରଖିଛନ୍ତି। କୌଣସି ରାଜନୈତିକ ଦଳ ପ୍ରଭାବିତ ନ ହୋଇ ସେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ବାଛିଛନ୍ତି ଏବଂ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଆମେ ସବୁବେଳେ ଚେଷ୍ଟିତ ଅଞ୍ଚଳରେ ସବୁ ଲୋକମାନେ ନ୍ୟାୟ ପାଇବେ। ଗରିବ ଲୋକ ଆସିଲେ ବି ଆମେ ତାଙ୍କୁ ନ୍ୟାୟ ଦଉଛୁ। ହାଇକୋର୍ଟ, ସୁପ୍ରିମକୋର୍ଟରେ ଲୋକମାନେ ହଇରାଣ ହେଉଛନ୍ତି, ଲକ୍ଷ ଟଙ୍କା, 50,000 ଟଙ୍କା ଓକିଲ ଫିସ୍ ଦେଲେ ବି ନ୍ୟାୟ ପାଉନାହାନ୍ତି। ଆମର ଓକିଲ ଭାଇମାନେ ଏଠି 100 ଟଙ୍କା, 50 ଟଙ୍କାରେ ବିଚରା କାମ କରିକି ତାଙ୍କୁ ନ୍ୟାୟ ଦେଉଛନ୍ତି। ମୁଁ ରାଇରଙ୍ଗପୁର ଓକିଲ ଭାଇମାନଙ୍କ ପାଇଁ ଗର୍ବ ମୋର ଅଛି, ଏଇ ଅଞ୍ଚଳବାସୀଙ୍କ ପାଇଁ ଗର୍ବ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଚକ୍ରାନ୍ତକାରୀ ଦଳରେ ମୋ ଭାଇମାନେ ପଡ଼ିନାହାନ୍ତି, ଓକିଲ ଭାଇମାନେ ପଡ଼ିନାହାନ୍ତି। ସମସ୍ତଙ୍କୁ ମୋ ଯୋଉ ଜିତି ଅଛି, ଜିତା ଅଛି ଆଜି, ସବୁ ଓକିଲ ଭାଇମାନଙ୍କର ଜିତ ରାଇରଙ୍ଗପୁର ବାର ଆଶା। ଆପଣମାନଙ୍କ ଜରିଆରେ ମୁଁ ଏହା କହିବାକୁ ଚାହୁଁଛି, ଆମ ରାଇରଙ୍ଗପୁର ସବୁ ଦଳଗତ ନିର୍ବିଶେଷରେ ଆମ ଓକିଲ ସଂଘ ଉର୍ଦ୍ଧ୍ୱରେ। ଆମର କୌଣସି ଦଳଗତ ପ୍ରଭାବରେ ରହିନାହିଁ ନା ରହିବ ନାହିଁ।
ବାରର ବର୍ତ୍ତମାନ ନିର୍ବାଚନରେ, ଆଜିକାର ନିର୍ବାଚନରେ ମୁଁ ନିର୍ବାଚିତ ହେଇଛି। ତେଣୁକରି ସମସ୍ତ ଗୁରୁଜନମାନଙ୍କୁ, ମୋର ସହପାଠୀମାନଙ୍କୁ, ମୋର ଜୁନିୟରମାନଙ୍କୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା, ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ସାଧାରଣ ସମ୍ପାଦକ ପୋଷ୍ଟରେ ଜିତିଲି ଆଉ ଦ୍ୱିତୀୟ ଥର ପାଇଁ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଓକିଲ ଭାଇ ଭଉଣୀମାନେ ଆସ୍ଥା ପ୍ରକଟ ମୋ ପ୍ରତି କରିଥିବାରୁ ମୁଁ ଆଗାମୀ ଦିନରେ ତାଙ୍କ ପ୍ରତି ମୋର ଆସ୍ଥା ରହିବ, ତାଙ୍କ ପ୍ରତି ମୋର ସଂଗ୍ରାମ ଜାରି ରହିବ। ରାଇରଙ୍ଗପୁର ବାର ପ୍ରତି ମୋର ସଂଗ୍ରାମ ଜାରି ରହିବ। ରାଇରଙ୍ଗପୁର ବାର ପ୍ରତି ମୋର ଯେଉଁ ଉଦ୍ୟମ, ଆପ୍ରାଣ ଉଦ୍ୟମ ଯେ ବାରର ଡେଭଲପମେଣ୍ଟ କରିବା ପାଇଁ ମୁଁ ବହୁତ ଚେଷ୍ଟିତ ହେବି ସମସ୍ତଙ୍କର ସହଯୋଗରେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର।